ହାଇ ଫ୍ରେଣ୍ଡସ୍, ଇଟା ଶ୍ରାବଣ ସୋମବାରର ହି ଭିଡ଼ିଓ ଏ ପାର୍ଟ 2। ଇଟା ଦେଖୁନ୍, ଏଖେନ୍ ଆମେ ଯାଇଛୁ ବେଲସରା ମନ୍ଦିରକେ। ତ ଆମେ ଇଟା ରାସ୍ତାରେ ଅଛୁ, ମନ୍ଦିର ତକ୍ ପହଞ୍ଚୁ ନିହା, ହେଇ ପାଖାପାଖି ପହଞ୍ଚିଛୁ। ଇଟା ଆମର ସୁନ୍ଦରଗଡ଼ ବାଇପାସ୍ ଏ। ଇଆଡ଼ୁ ଲେଫ୍ଟ ସାଇଡ଼୍ରୁ ଆମେ ଉଜଲପୁର ଯାଇପାରମା ଆଉ ଇଆଡ଼େ ଆମେ ରାଇଟ୍ ସାଇଡ଼୍ ଟର୍ନ କରମୁ ତ ଆମେ ଯିମୁ ବେଲସରା। ଇଟା ହଉଛେ ସେ ଗେଟ୍ଟା ଯେନେ କି ଲେଖା ହେଇଛେ ବେଲସରା ମନ୍ଦିର କହିକିନା। ତ ଆମେ ଆକ୍ଚୁଆଲି ରଙ୍ଗ ସାଇଡ଼୍ରୁ ଆସିଗଲୁ, ତ ମୁଇଁ ତାର ଫ୍ରଣ୍ଟ ସାଇଡ଼୍ରୁ ଆପଣକେ ଦେଖେଇ ନି ପାରିଲି। ଆଉ ଏଇଟା ଆମେ ଯେନ୍ ରୋଡ଼ରେ ଢୁକିଛୁ ନା ଏଖେନ୍, ଇଟା ସିଧା ପୁରା ବେଲସରା ମନ୍ଦିର ତକ୍ ଯାଛେ। ମୋର୍ ଭଏସ୍ ଟିକେ ଚେଞ୍ଜ ଜଣା ପଡ଼ୁଥିବା, କାହିଁକି ମୋତେ ଥଣ୍ଡା ହେଇଯାଇଛେ, ସୋ ଟିକେ ଅଡ୍ ଶୁଭିପାରେ। ମୁଇଁ ଭାବିଥିଲି କି ଗୋଟେ ବ୍ଲଗ୍ରେ ହିଁ ଦେଇଦେବି କହିକିନା, ବଟ୍ ଯେହେତୁ ପୁରା ଫୁଲ୍ ଡେର ସବୁ କିଛି ମୁଇଁ ଆଜିର ବ୍ଲଗ୍ରେ ଦେବାର୍ ଲାଗି ଚାହୁଁଥିଲି, ତ ସବୁଟା ନା ଗୋଟେ ବ୍ଲଗ୍ରେ ନେଇ ଆସିଥିତା, ବହୁତ ବଡ଼ ହେଇଯାଇଥିତା। ଆଉ ଯଦି ମୁଇଁ କଟ୍ କରିଦେଇଥିତି ହେଲେ ତ ବହୁତ ଜିନିଷ କାଟି ହେଇଯାଇଥିତା ସେ ଭିତରେ। ସୋ ମୁଇଁ କାଟବାର୍ ଲାଗି ନେଇ ଚାହୁଁଥିଲି, ଅଲଗା ଅଲଗା ପାର୍ଟ ବନେଇ ଦେଇଛେ। ଆଉ ଇନେ ଦେଖୁନ୍, ବେଲସରା ମନ୍ଦିର ଯିବାର ଆଗରୁ ହିଁ ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିରଟେ ପଡ଼୍ସି ଇନେ। ସୁନ୍ଦରଗଡ଼ର ସମସ୍ତେ ପୁରା ଗାଁ ଗୁଇଁ ଭିତରୁ ବି ଟାଉନର ବି ସମସ୍ତେ ବେଲସରା ମନ୍ଦିରକେ ବହୁତ ଜାନସନ୍। ଶ୍ରାବଣ ସୋମବାର ହେଲା ୟା ଶିବରାତ୍ରି ହେଲା, ବହୁତ ଇନେ ଭିଡ଼ ହେସି, ପୁରା ଏତେ ଭିଡ଼ ହେସି ନା, ଯେନ୍ମାନେ ଆସିଥିବେ ସେମାନେ ହିଁ ଜାଣିଥିବେ ପୁରା କେତେ ଦୂରରୁ ଗାଡ଼ି ପୁରା ଭିଡ଼ ଲାଗିଥିସି। ଗୋଟେ ବର୍ଷ ତ ଶିବରାତ୍ରିରେ ମୁଇଁ ଆଉ ମୋର୍ ଫ୍ରେଣ୍ଡ ଆସିଥିଲୁ ଯେ ମାନେ ଗାଡ଼ି ରଖିକିନା ମନ୍ଦିର ତକ୍ ବି ଚାଲି ଚାଲିକିନା ଗଲୁ ଅଧା କିଲୋମିଟର ପାଖାପାଖି। ତାପରେ ଭିଡ଼ ଦେଖିକିନା ଡରେ ରିଟର୍ନ ପଲେଇ ଆସିଲୁ, ମାନେ ଦର୍ଶନ କରି ହିଁ ନି ପାରିଲୁ, ଏତ୍କି ଭିଡ଼ ହେସି ଏଇ ଜାଗାରେ। ତାପରେ ଆମର ଇ ପାଖରେ ଗୋଟେ ଅନାଥ ଆଶ୍ରମଟେ ବି ଅଛି, ହେତାର ଲାଗି ବି ଇ ଜାଗାଟା ବହୁତ ଫେମସ୍ ହେ। ମନ୍ଦିର ଲାଗି ନି ଜାନଲେ ବି ସେ ଅନାଥ ଆଶ୍ରମ ଲାଗି ବହୁତ ଜଣ ଇ ଜାଗାକେ ଜାନସନ୍ ଆଉ ଆସସନ୍ ବହୁତ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଛୁ। ପାଖେ ଦେଖ କେତେ ସୁନ୍ଦର ସିନେରୀ ଅଛି, ପୁରା ପାହାଡ଼ ଲାଗିକିନା ଅଛି ପାଖେ। ଆଉ ଏଇ ପାଖେ ଗୋଟେ ପାହାଡ଼ ବି ଅଛି ଯେନ୍କି କି ଲୋକମାନେ ଚଢ଼ସନ୍, ଉପରେ ବି କିଛି ମନ୍ଦିର ଫନ୍ଦିର ଅଛି ବୋଧେ। ଆମେ ଭାବୁଥିଲୁ ଚଢ଼ମୁ କହିକିନା, ବଟ୍ ମାନେ ଏକ ତ ଆମର୍ ସାଙ୍ଗେ ଆଉ କେହି ନି ଥାଇ, ଆମେ ଦୁଇ ଜଣ ହିଁ ଥିଲୁ। ତାପରେ ଆମକେ ରାସ୍ତା ବି ଜଣା ନିନ, ତାପରେ ଏତ୍କି ବଡ଼ ପାହାଡ଼ ଦେଖିକିନା ଡର ଲାଗଲା, ଆମେ ଆଉ ନି ଯାଇନ। ତାପରେ ଇନେ ପହଞ୍ଚିଲା ପରେ ନା ଆମର୍ ସାଙ୍ଗେ ବହୁତ ହି କମେଡ଼ି ହେଇଗଲା। ମାନେ ଆମେ ପହଞ୍ଚିଲା ପରେ ଜଣା ପଡ଼ିଲା ଯେ ମନ୍ଦିର ହିଁ ପୁରା ବନ୍ଦ ଅଛେ, ପ୍ଲସ୍ ମନ୍ଦିର ଭିତରକେ ଯିବାର୍ ଲାଗି ବି ବ୍ୟାନ୍ ଥିଲା, ପୁରା ଗେଟ୍ ଫେଟ୍ ସବୁ ଲକ୍ କରିଦେଇଥିଲେ। ବେଲେ ଆମେ ଭାବଲୁ କି ଏନ୍ତେ ହିଁ ଖାଲି ବାହାରୁ ବୁଲାବୁଲି କରିକିନା ପଲେଇ ଯିମୁ କହିକିନା। ତାପରେ ବହୁତ ଟାଇମ୍ ଇନେ ବସଲା ପରେ ଫେର୍ ଗୋଟେ କମେଡ଼ିଟେ ହେଇଛେ ଆମର୍ ସାଙ୍ଗେ, ଆପଣମାନେ ଦେଖିବେ ଆଗକେ ଭିଡ଼ିଓରେ। ଯେହେତୁ ମୁଇଁ ଅଲରେଡ଼ି ପାର୍ଟ 1ରେ କହିଦେଇଥିଲି କି ମୁଇଁ ଯିବି ମନ୍ଦିର କହିକିନା, ମୁଇଁ ମନ୍ଦିରର ବ୍ଲଗ୍ ବନାବି କହିକି, ତ ହେଥିଲାଗି ମୁଇଁ ଭାବିଲି ଯେ ଆସିଛୁ ଯେହେତୁ ପୂଜା ନି ହେଲେ ନି, କମ୍ ସେ କମ୍ ବ୍ଲଗ୍ ହେଲେ ବନେଇ ଦଉଁ କହିକିନା। ତ ଆମେ ଇନେ ଟିକେ ଟାଇମ୍ ବ୍ଲଗ୍ ଫ୍ଲଗ୍ ବନାଲୁ, ଇନେ ଆଖେ ପାଖେ ଟିକେ ବସଲୁ, ଝୁଲା ଗୋଟେ ଲାଗିଥିଲା, ସେନେ ଝୁଲା ବି ଝୁଲଲୁ। ତାର୍ ପରେ ଆମକେ ରିଏଲାଇଜ୍ ହେଲା କି କିଛି ଲୋକ୍ କାଣା କରୁଛନ୍, ମନ୍ଦିରର ଯେନ୍ ଗ୍ରିଲ୍ ଅଛେ ନା, ହେଟା ଜମ୍ପ କରିକିନା ଭିତରକେ ଯାଉଛନ୍। ଆଉ ମେନ୍ ମନ୍ଦିର ତ ଲକ୍ ଅଛେ, ବଟ୍ ସାଇଡ଼୍ରେ ଗୋଟେ ବୃଷଭଟେ ଅଛନ୍ ଆଉ ସେନେ ଲିଙ୍ଗ ଅଛନ୍, ସେନେ ବାକି ମାନେ ପୂଜା କରୁଛନ୍। ତ ଆମେ ସେନ୍କେ ଜମ୍ପ କରିକିନା ଯାଇଥିଲୁ, ଭାବୁନ୍ ଆମେ ଦୁଇ ଜଣ ଜମ୍ପ କରିକିନା ଭିତରକେ ଗଲୁ ଆଉ ପୂଜା କରିକିନା ଆସିଲି ମୁଇଁ। ଆଉ ଇନେ ଦେଖୁନ୍, ଆମେ ଗୋଟେ ଜାଗାକେ ଯାଉଛୁ, ଯେତେବେଲେ ଆମକେ ଲାଗଲା କି ମନ୍ଦିର ବନ୍ଦ ଅଛେ, ବଟ୍ ଦୂରୁ ଗୋଟେ ଶିବ ଭଗବାନଙ୍କର ଷ୍ଟାଚୁଟେ ଦିଶଲା ମତେ। ତ ମୁଇଁ ଭାବିଲି କି ଆଟଲିଷ୍ଟ ହେ ପାଖେ ହେଲେ ଯାଇକିନା ଟିକେ ଫଟୋ ଉଠାମା ୟା ଫିର୍ ବ୍ଲଗ୍ ବନାମା, ବଟ୍ ସେ ବି ଭଗବାନ ଦେଖୁନ୍ ବାଉଣ୍ଡ୍ରି ଭିତରେ ଅଛନ୍। ତ ଆମେ ଏତ୍କି ଦୂର ଯାଇକିନା ଆମକେ ଜଣା ପଡ଼ିଲା ଯେ ଲାଷ୍ଟରେ ଭଗବାନ ବାଉଣ୍ଡ୍ରି ଭିତରେ ଅଛନ୍। ଦେଖୁନ୍ କେତେ ବଡ଼ ଲାଗୁଛେ ଏଇ ଜାଗାଟା, ଷ୍ଟାଚୁ ବି ବହୁତ ଭଲ ଲାଗୁଛି। ଝୁମନ ଯାଉଥିଲା ଆହୁରି ସିଆଡ଼େ ଦେଖବାର୍ ଲାଗି କି ଭାଇଲ କିଛି ରାସ୍ତା ଥିବା ସେ ଭିତରକେ ଯିବାର୍ ଲାଗି, ବଟ୍ ପୁରା ତାର ଦିଆ ହେଇଛେ, ବାଡ଼ା ଦିଆ ହେଇଛେ ଆଉ ପୁରା ଲକ୍ କରାହେଇଛେ। ସେଟା ଗୋଟେ ଗାର୍ଡେନ ଟାଇପ୍ର ବନେଇଛନ୍, ବଟ୍ ଲକ୍ କରିକି ରଖିଥିଲେ।
ଫ୍ରେଣ୍ଡସ୍, ଆମେ ଦୁଇ ଜଣ ବେଲସରା ମନ୍ଦିର ପଲେଇ ଆସିଥିଲୁ, ବାକି ମନ୍ଦିର ବନ୍ଦ ଅଛେ ଆଉ କାହାରିକେ ଭିତରକେ ଯିବା ଲାଗି ପୂଜା ତ କରିନି ହେଲା। ତାନୁ ବେଷ୍ଟ ଘର ପାଖର ମନ୍ଦିରରେ ହିଁ ପୂଜା କରି ପକେଇଥିଲେ ଭଲ ହେଇଥିଲା। ମୋର ହେଡେକ୍ ଷ୍ଟାର୍ଟ ହେଇଗଲାନ, ମାନେ ଖାଲି ପେଟରେ ରହିକିନା, ଆଉ କିଛି ଫାଇଦା ନି ହେଲା, ନା ଦର୍ଶନ କରି ହେଲା ନା ପୂଜା କରି ହେଲା। ଆସିଲୁ ଖାଲି ଏତ୍କି ଦୂର ସକାଳୁ ସକାଳୁ, ତ ହେନ୍ତେ ହିଁ ରିଟର୍ନ ପଲେଇ ଯାଉଛୁ। ଆଉ I think ବେଲସରା ମନ୍ଦିରର ଭିଡ଼ିଓ ମୁଁ ଅଲରେଡ଼ି ମୋର ବ୍ଲଗ୍ରେ ଦେଇଛେଁ, ତ ମନ୍ଦିରର ବ୍ଲଗ୍ ତ ବନାବା ଜରୁରତ ନି ପଡ଼େ, ବଟ୍ ହଁ ପୂଜାର ଟିକେ ଭିଡ଼ିଓ ବନେଇଥିଲି, ବାକି ଦେଇ ନି ପାରେ, କାଁ କର୍ମା। ତ ଚାଲୁନ୍ ଆମେ ଘରକେ ଯାଉଛୁ।
ହର ହର ମହାଦେବ କହ।
ଲୋକମାନକେ କିଛି ଗୋଟେ, ହଁ, ଆଜି ଶ୍ରାବଣ ମାସର ଫର୍ଷ୍ଟ ସୋମବାର ହେ, ସେକେଣ୍ଡ ଡେ ହେ ଆଉ ଫର୍ଷ୍ଟ ସୋମବାର ହେ।
ତ ଆମେ ଗୁଡ୍ ଏନର୍ଜି କି ସମସ୍ତେ ପଜିଟିଭ ରହୁନ୍, ଭଗବାନକେ ୟାଦ କରୁନ୍, ଭଗବାନ ଆପଣମାନକେ ବହୁତ ସାରା ବ୍ଲେସିଂସ୍ ଦଉନ୍, ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉ, ଖୁଶ ରହୁନ୍। ଆଉ ଇ ତ ପାଗଲି ହେଇଗଲାନ। କାଁ ଯେ ପାଗଲି ହେଇଛେ ଏଟା ମୁଇଁ ପଛେ କହିବି, ଏଖେନ୍ ହେଟା ରିଭିଲ୍ ନି କରା ହୁଏ, ବଟ୍ ପାଗଲି ହେଇଯାଇଛେ, ମୁଡ ମୁଡା କାମ ନି କରବାର, ଆକ୍ସିଡେଣ୍ଟ ବି କରିଦିତି ତା ରାସ୍ତାରେ। ତ ଆଉ 25 ଥର ଆସଲାନ ଏଇ ଜାଗାକେ, ବଟ୍ ରାସ୍ତା ବି ଭୁଲି ଯାଉଥିଲା। ଆଉ କାଣା କାଣା ଭୁଲିଛୁ ତୁଇ?
25 ଥର ନି ଆସି।
ଆସିଛୁ ବହୁତ ଥର।
ନୋ, ନୋ, 25 ଥର ନି ଆସି, ହଁ, ବଟ୍ ବହୁତ Times, so many times.
Yes.
I have come.
ବାକି ସେ ରାସ୍ତା ବି ଭୁଲି ଯାଇଥିଲା, ଆଉ ତାର ଦିମାଗି ହାଲତ ଠିକ ନିନ ଝୁମନର। ମତେ ଲାଗଲାନ ତାକେ ଟ୍ରିଟମେଣ୍ଟ
ବ୍ଲଗରେ ବି ମତେ ହେନ୍ତା ଦିମାଗି ହାଲତ
ଟ୍ରିଟମେଣ୍ଟର ଜରୁରତ ଅଛି।
କାହିଁ ଛାଡ଼ଲା ସେ?
ଆକ୍ଚୁଆଲି ମାନେ ପ୍ରପର ୱେରେ ଝୁମନ ପାଗଲି ଏଖେନ୍ ହେଇଛେ, ଆଗରୁ ନର୍ମାଲ ଥିଲା, ଏଖେନ୍ ପାଗଲି ହେଇଯାଇଛେ, କାଁ କରିପାରମା?
ଏନ୍ତା ସିଚୁଏସନ ଆଏସି ଜୀବନେ ଥରେ ଥରେ।
ତା ସିଚୁଏସନଟା କାଣା ଯେନ୍ ଦିନ ଆପଣମାନେ ଜାନବେ, ଏନ୍ତା ହସବେ ନା କି ମାନେ ସେ ପାଗଲି କାଏଁଥି ଲାଗି ହେଇଛେ, ସେ ସିଚୁଏସନ ଯେନ୍ କହୁଛେ, ସେ ସିଚୁଏସନ ଯେତେବେଳେ ଜାନବେ, ସେତେବେଳେ ଆପଣମାନେ ବତାବେ କି ହେଟା ପାଗଲ ହେବାର ସିଚୁଏସନ ଥିଲା ୟା ସମଥିଙ୍ଗ କିଛି ଅଲଗା ଥିଲା।
ଏଣ୍ଡ ଆପଣମାନେ ସିଓର ଗ୍ୟାରେଣ୍ଟି ଆପଣମାନେ କହିବେ କି ହଁ, ଆକ୍ଚୁଆଲି ପାଗଲ ହେବାର ସିଚୁଏସନ।
ନୋ, ମୁଇଁ ଚ୍ୟାଲେଞ୍ଜ ଦଉଛେ, ବିଲକୁଲ ବି ନି। ସମସ୍ତେ କହିବେ କି ଇ ଟାଇମରେ ପାଗଲ ନି ହେବା।
ସସ୍ପେନ୍ସ ନି ରହ ବହୁତ।
ହଁ, ତ ସସ୍ପେନ୍ସ ନି ରହିଲେ କେନ୍ତା ଭିଡିଓ ବନବା? ସସ୍ପେନ୍ସ ତ ରହବା ହିଁ ରହବା। ୱିଦାଉଟ୍ ସସ୍ପେନ୍ସରେ ବ୍ଲଗର କାଣା ମଜା? ଆଉ ଯଦି ମୁଇଁ ସବୁ ଜିନିଷ ଏନ୍ତେ ହିଁ ରିଭିଲ୍ କରିଦେବି, ତ କାଣା ଫାଇଦା?
ଅପକମିଂ ବ୍ଲଗରେ ପତା ଚଲବା।
ଅପକମିଂ, ହଁ, ବହୁତ ଜଲ୍ଦି କେନ୍ସି ଗୋଟେ ବ୍ଲଗରେ ଜଣା ପଡ଼ିଯିବା କାଣା ଏ ଯେ, ମାନେ ସେ କାଁ ଯେ ଏତେ ମେଣ୍ଟାଲି ଷ୍ଟ୍ରେସ୍ଡ ତ ନି ନ?
ହଁ, ଅଛେ।
ନାଇଁ, ଷ୍ଟ୍ରେସ୍ଡ ନ, ପାଗଲି ହେଇଯାଇଛେ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, କେନ୍ କେନ୍ ଆଡ଼ୁ ଡେଗି ଡୁଗା କିନା ମନ୍ଦିର ଭିତରକେ ଢୁକୁଛନ୍, ଜାନା ନି ପଡ଼ବାର, ଆମେ ତ ଯାଇ ନି ପାରୁ। ତ ଆମେ ଏଖେନ୍ ଘରକେ ରିଟର୍ନ ପଲଉଛୁ। ମୁଇଁ କେନ୍ସି ଆମର୍ ଘର ପାଖେ ଶିବ ମନ୍ଦିର ଯେନ୍ ଆମର୍ ଘର ପଛାଡ଼େ ଅଛେ ନା, ହେନେ ହିଁ ପୂଜା କରିଦେବି। ଆଣ୍ଡ ଭାବିଛେଁ ତ ପୁରା ହୋଲ୍ ଡେର ଭିଡ଼ିଓ ଦେବି କହିକିନା, ତ ଦେଖୁଁ କେତେ ଦୂର ହେଇପାରୁଛେ ସମ୍ଭବ। ସନ୍ଧ୍ୟାରେ ଯେନ୍ ପ୍ରୋଗ୍ରାମଟା ଅଛେ, ହେନେ ବି ଯଦି ମତେ କମ୍ଫର୍ଟେବଲ୍ ଲାଗବା ବେଲେ ଯାଇକିନା ଭିଡ଼ିଓ ଦେବି, ନା ତ ନି ଦିଏ। ଆମେ ଭାବଲୁ କି ମନ୍ଦିର ବନ୍ଦ ଅଛେ, ବଟ୍ ଗୁଟେ ଗେଟ୍ ଖୁଲା ଅଛେ, ଆମେ ଯାଉଛୁ ସିଆଡ଼କେ। ଖୁଲିକିନା ଯିବ ହେଲେ ଦେଖ। ହଁ।
ତ ଦେଖୁନ୍, ଏଖେନ୍ ଜମ୍ପ ମରା ହଉଛେ ଇନେ ମନ୍ଦିର ଭିତରକେ ଯିବାର୍ ଲାଗି। ଇଟା ହଉଛେ କୀର୍ତ୍ତନ ହେସି ଇ ଏରିଆରେ, ଇନେ ମ୍ୟାରେଜ୍ ଫ୍ୟାରେଜ୍ ବି ହେସି। ତ ଇଟା କି ବି ପୁରା ଲକ୍ କରିଦେଇଛନ୍, ଆଉ ମେନ୍ ଗେଟ୍ ବି ଲକ୍ କରିଦେଇଛନ୍। ତ ମେନ୍ ଗେଟ୍ ତ ଡେଗି ନି ହୁଏ, ସମସ୍ତେ ଇଆଡ଼ୁ ଡେଗୁଥିଲେ। ଦେଖୁନ୍, ଇଟା ବି ରଖା ହେଇଛେ। ତ ଫାର୍ଷ୍ଟ ମୁଇଁ ଜମ୍ପ କଲି, ତାପରେ ଇଟା ଝୁମନ ଜମ୍ପ କରୁଛେ, ତାପରେ ଆମେ ଭିତରକେ ଯିମୁ। ଆଉ ସେ ମତେ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲା କି ମୋର୍ ଜମ୍ପ ବାଲା ଭିଡ଼ିଓ ତୁଇ ନି ଦେବୁ ବ୍ଲଗ୍ରେ, ବଟ୍ ମୁଇଁ ତାକେ ଲୁଚେଇକିନା ଠକିକିନା ବ୍ଲଗ୍ ବନେଇ ପକେଇଛେ ଆଉ ବ୍ଲଗ୍ରେ ବି ଦେଇ ଦେଇଛେ।
ଡେଗି ଡୁଗା କିନା ଆସିଗଲୁ ଆମେ ମନ୍ଦିର ଭିତରକେ, ବଟ୍ ମେନ୍ ମନ୍ଦିର ବନ୍ଦ ଅଛେ, ବାହାରୁ ହିଁ ପୂଜା କରି ଲାଗବା।
ତ ଭିତରକେ ଗଲା ପରେ ଫାର୍ଷ୍ଟ ଝୁମନ ତାର ଘଣ୍ଟାଟେ ଜୁହାର ଜୁରି ମୁଡ଼ିଆ ମୁଡ଼ି ମାରି ସାରଲା। ତାକେ ତ ପୂଜା କରବାର ନି ଥାଇ, କାଁଜେ କି ତାର ଜେଜେବାପା ଏକ୍ସପାୟାର କରିଛନ୍, ତ ସେମାନେ ବର୍ଷେ ତକ୍ ପୂଜା ପୂଜି ନି କରନ୍। ସୋ ସେ ଖାଲି ମୁଡ଼ିଆ ମାରଲା, ଏଟା ବି ଘଣ୍ଟାଟେ। ତାରପରେ ଯାଇକିନା ମୁଇଁ ଗଲି ଇନେ ପୂଜା କଲି। ଆଉ ଇ ଲକଡାଉନ୍ ଲାଗି ଇନେ ଆପଣମାନକେ ବିଲକୁଲ ବି ଲୋକ୍ ନି ଦିଶୁଥିବେ, ପୁରା ଖାଲି ଖାଲି ଲାଗୁଥିବା। ଫିର୍ ବି ବହୁତ ଲୋକ୍ ଆସିକିନା ପୂଜା କରିକିନା ଯାଇଛନ୍। କେତେ ସାରା ଫୁଲ୍ ଆଉ ବେଲପତର ଚଢ଼ା ହେଇଛେ, ବଟ୍ ଭିଡ଼ ବିଲକୁଲ ବି ନିନ। ଆଉ ଆନାଉନ୍ସ କରାହେଇଥିଲା କି ସବୁ ମନ୍ଦିର ଲକ୍ ରହେବା କହିକିନା, ହେଇଥିଲାଗି। ନାହେଲେ ଯଦି ନର୍ମାଲ ଟାଇମ୍ ହେଇଥିତା ବେଲେ ଦେଖିଥିତେ କେନ୍ ପ୍ରକାର ଇନେ ଭିଡ଼ ହେସି। ତ ପୂଜା ସାରିକିନା ଆମେ ରିଟର୍ନ ପଲେଇ ଆସ୍ଲୁ। ଦେଖୁନ୍ ଆମର୍ ଇବ୍ ନଦୀ।
ପାନି ଭରି ଆସଲାନ ବର୍ଷା ଦିନ ଷ୍ଟାର୍ଟିଂରୁ ପୁରା ବ୍ରାଉନ୍ ବ୍ରାଉନ୍ ପାନି, କେତେ ଭଲ୍ ଲାଗୁଛେ ନା ଦେଖବାର୍ ଲାଗି। ଇନେ ନା ନଦୀ ବଢ଼ି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି, ସମସ୍ତେ ଆସନ୍ ଟାଉନ୍ର ଇନେ ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ଇନେ ସନ୍ଧ୍ୟାର ବ୍ଲଗ୍ ଦେଇ ଦେଇଛେଁ। ଏଇଟା ଜୟଦେବ ସାର୍ଙ୍କର ବର୍ଥଡେ ବାଲା ଭିଡ଼ିଓ ଆଏ। ତାଙ୍କେ 50 ଇୟର୍ କମ୍ପ୍ଲିଟ୍ ହେଲା, ହେଇ ଖୁସିରେ ସେ ଫାର୍ଷ୍ଟ ଟାଇମ୍ ବର୍ଥଡେ ସେଲିବ୍ରେଟ୍ କରୁଥିଲେ। ଆଉ ବହୁତ ସାରା ଆର୍ଟିଷ୍ଟ ମାନକେ ବି ଡାକିଥିଲେ ଆମ ସୁନ୍ଦରଗଡ଼ର। ଇନେ ଆପଣମାନକେ ଆମ ସୁନ୍ଦରଗଡ଼ର ବହୁତ ସାରା ନାମୀ ଦାମୀ ଆର୍ଟିଷ୍ଟ ମିଲିଯିବେ। ସାର୍ଙ୍କର ବର୍ଥଡେ ଆଏ, ବଟ୍ ତାଙ୍କେ କେକ୍ କାଟବା ଲାଗି ବହୁତ ଲାଜ ଲାଗୁଥିଲା। ତ ତାଙ୍କେ ବହୁତ ଖୁସାମତ କରିକିନା ତାଙ୍କେ ଅଟକା ହେଇଥିଲା କି ସମସ୍ତେ ଆସିଲେ ହିଁ କେକ୍ କାଟବ କହିକିନା, ନହେଲେ ସେ ଆଣ୍ଟିକେ କହୁଥିଲେ କି ମୁଇଁ ଆଗରୁ କେକ୍ କାଟିକି ରଖିଦଉଛେ ଆଉ ମୋତେ ଲାଜ ଲାଗ୍ସି ସମସ୍ତଙ୍କ ସାମ୍ନାରେ କାଟବା ଲାଗି। ତ ଦେଖୁନ୍, କ୍ୟାଣ୍ଡେଲ୍ ଜଲା ହେଇକିନା କେତେ ଟାଇମ୍ରୁ ରଖା ହେଇଥିଲା, ବଟ୍ ସେ ବସିକିନା ଭିତରେ ତାଙ୍କ ମ୍ୟୁଜିକ୍ରେ ବିଜି ଥିଲେ। ତ ବହୁତ ଟାଇମ୍ ପରେ ତାଙ୍କେ ଡାକଲା ପରେ ସେ ଆସିଲେ। ଆଉ ଏଇନେ ଦେଖୁନ୍, କ୍ୟାଣ୍ଡେଲ୍ ବ୍ଲୋ କରିବା ଲାଗି ବି କନଫ୍ୟୁଜ୍ ହଉଛନ୍। ବହୁତ ହି ଫନି ସିଚୁଏସନ୍ ହେଇଥିଲା, ମାନେ ମଜା ଲାଗୁଥିଲା ବହୁତ।
ଆଣ୍ଟି କେ
ଆଉ ସେ କେକ୍ କେ କାଟଲେ ବି ସେଟାକେ ଖାଲି କାଟିକିନା ଏନ୍ତା ଚୁପଚାପ ଠିଆ ହେଇକି ଆଣ୍ଟିକେ ଖୁଆଅ କହିଲି ମୁଇଁ, ତାପରେ ଯାଇକିନା ସେ ଆଣ୍ଟିକେ ଖୁଆଲେ। ମାନେ ତାଙ୍କେ କାଣା ଏସବୁ ଜିନିଷର ଟିକେ ଜେନେରେସନ୍ ଗ୍ୟାପ୍ ହେଇଗଲେ କାଣା କି ଆମେମାନେ ସେସବୁ ଜିନିଷରେ ଆକ୍ୱେଣ୍ଟେଡ଼୍ ଅଛୁ, ଆମକେ ଜଣାଥିସି କି କେତେବେଳେ କାଣା କରିବା ଅଛି। ସେମାନେ ଏସବୁ କେବେ କରିନି ନା, ତ ତାଙ୍କ ଲାଗି ନୂଆ ଏ, ତ ତାଙ୍କେ ବହୁତ ଅଡ଼୍ ଲାଗୁଥିଲା। ତାପରେ ଇନେ କେକ୍ କଟିଂ ପରେ ଯେନ୍ମାନେ ସବୁ ଗିଫ୍ଟସ୍ ନେଇକିନା ଆଇଥିଲେ, ସାର୍କେ ଗିଫ୍ଟ ଦଉଥିଲେ ଆଉ ଫଟୋ ଫଟୋ ଉଠାଲେ। ତାରପରେ ଯେତ୍କି ଆର୍ଟିଷ୍ଟ ମାନେ ଥିଲେ ସମସ୍ତେ ବସିକିନା ଟିକେ ଗୋଟେ ଭଜନ ପ୍ରୋଗ୍ରାମଟେ ହେଲା 45 ମିନିଟ୍ ପାଖାପାଖି।
ଗାକେ।
ତ ଇ ଭିତରେ ଆମେ ଯେନ୍ ଥିଲୁ, ଜୟଦେବ ସାର୍କେ ତ ଆପଣମାନେ ସମସ୍ତେ ଜାଣୁଥିବେ, ବହୁତ ହି ନାମୀ ଦାମୀ ସିଙ୍ଗର ଆମ ସୁନ୍ଦରଗଡ଼ର। କମଲ ଥିଲା, ସେ ତ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଆଏ। ତ ସେ ଏଖେନ୍ ଭୁବନେଶ୍ୱରରେ ପଢ଼ୁଛେ କଳା ବିକାଶ କେନ୍ଦ୍ରରେ ମେ ବି। ତାପରେ ମୁଇଁ ଥିଲି, ରାଉରକେଲାରୁ ଗୋଟେ ଆଣ୍ଟିଟେ ଆସିଥିଲେ, ଆଉ ତବଲାରେ ଆମର ଥିଲେ ଚିତା ସାର୍, ସେ ବି ବହୁତ ନାଁ ଅଛି ତାଙ୍କର ସୁନ୍ଦରଗଡ଼ରେ ତବଲାରେ।
ଆଉ ଜଣେ ସିଙ୍ଗରଟେ ଥିଲେ, ଗୋଟେ ସାର୍ଟେ, ମୁଇଁ ତାଙ୍କର ନାଁ ନି ଜାନି। ତ ଏନ୍ତା ହେଇକିନା ଆମେ ଥିଲୁ କିଛି ଜଣ। ତ 45 ମିନିଟ୍ ପାଖାପାଖି ଗୋଟେ ଭଜନ ପ୍ରୋଗ୍ରାମଟେ ହେଲା। ତାପରେ ଇଟା ଆମେ ଏଖେନ୍ ବସିଛୁଁ ଖାଇବାର୍ ଲାଗି। ଶ୍ରାବଣ ସୋମବାର ଥିଲା ସେଦିନ, ତ ମୋତେ ତ ବହୁତ ଟେନସନ୍ ଥିଲା କି କାଣା କେନ୍ତା ଖାନା ଥିବା ଯଦି, ମୋର ତ ଫାଷ୍ଟ ଥିଲା। ବଟ୍ thank ଗଡ଼୍ କି ସବୁ ବିନା ପିଆଜ ରସୁଣର ଥିଲା, ସୋ ମୁଇଁ ଆରାମସେ ଖାଇ ପାରିଲି। ସେମାନେ ହେଇଟା ଭାବିକିନା ହିଁ ବିନା ପିଆଜ ରସୁଣର କରିଥିଲେ, ପ୍ଲାନ୍ ହେନ୍ତା ହିଁ ଥିଲା ତାଙ୍କର କି ଯେହେତୁ ମଣ୍ଡେ ଏ, ଶ୍ରାବଣ ମାସ, ତ ବହୁତ ଜଣ ଫାଷ୍ଟ କରିଥିବେ କହିକିନା। ତ ବସ୍ ଇନେ ଡିନର୍ କଲା ପରେ ଆମେ ଘରକେ ରିଟର୍ନ ପଳେଇଥିଲୁ। ଆଉ ଇ ବ୍ଲଗ୍କେ ମୁଇଁ ଇନେ ହିଁ ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛେ ନା, ଦେନ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ଦେନ୍ ରହୁଛେ, ନେକ୍ସଟ ଦେଖାମା। Bye bye.